ବିଜେଡିକୁ ବୁମେରାଂ ହେଲା ନବୀନଙ୍କ ସଭାରେ ପଥର ମାଡ଼ ଆଶଙ୍କା ଅଭିଯୋଗ। ଏଭଳି ଅଭିଯୋଗକୁ ଦଳ ଭିତରୁ ହେଲାଣି ସମାଲୋଚନା। ସୋସିଆଲ ମିଡିଆରେ ପୋଷ୍ଟ କରି ପଥର ମାଡ଼ ଅଭିଯୋଗକୁ କଟାକ୍ଷ କରିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ଏଲିନା ଲେଖିଛନ୍ତି, ନବୀନ ପଟ୍ଟନାୟକ ଖାଲି ଗୋଟେ ନାଁ ନୁହେଁ, ସେ ହେଉଛନ୍ତି ସମଗ୍ର ଓଡ଼ିଶାର ଗୋଟେ ନିଆରା ବ୍ୟକ୍ତିତ୍ୱ, ଯାହା ମୁଁ ନୁହେଁ ସାରା ଓଡ଼ିଶା କୁହେ। ସତରେ କ'ଣ ନବୀନ ବାବୁଙ୍କ ଉପରେ ଟେକା ପଡ଼ିବ? ସତରେ କ'ଣ ଓଡ଼ିଶାରେ ଏମିତି କିଏ ସାହସୀ ପୁରୁଷ ଅଛି ଯିଏକି ଏଭଳି ଏକ ବ୍ୟକ୍ତିତ୍ୱଙ୍କ ଉପରକୁ ଟେକା ମାରିପାରିବ? ଗୁଜବଟି କେତେ ସତ କେତେ ମିଛ ବିଚାର ଜନସାଧାରଣଙ୍କର। ଜୟ ଜଗନ୍ନାଥ, ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନବୀନଙ୍କ ସଭାରେ ପଥରମାଡ଼ ଆଶଙ୍କା ଅଭିଯୋଗ କରି ସିଇଓଙ୍କ ନିକଟରେ ଅଧିକ ସୁରକ୍ଷା ବ୍ୟବସ୍ଥା ଦାବି କରିଥିଲା ବିଜେଡି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ାଉଛନ୍ତି। ଦିବ୍ୟ, ବିଜେଡିର ପୋଲ୍ ଖୋଲି ଦେଇଛନ୍ତି ଏଲିନା ଏବଂ ଯେଉଁ କଥା ନବୀନଙ୍କ ସଭା ପୂର୍ବରୁ ପଥର ମାଡ଼ର ଯେଉଁ ଅଭିଯୋଗ ବିଜେଡି ଆଣିଥିଲା ବା ଯେଉଁ ଆଶଙ୍କା କରି ବିଜେଡି ସୁରକ୍ଷା ମାଗିଥିଲା, ଇଏ ତାର ପୁରା ଉତ୍ତର ଦେଇଛନ୍ତି ଏଲିନା।
ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ବିଜେଡି ଗତକାଲି ସିଏମଙ୍କ ନିକଟରେ ଦାବି କରିଥିଲା ଯେ ନବୀନ ପଟ୍ଟନାୟକଙ୍କ ଆଜିର ସଭାରେ, ଆଜି ରୋଡ ଶୋରେ ପଥର ମାଡ଼ କରାଯିବ, ତା ସହିତ ସଭାକୁ ଭଣ୍ଡୁ କରିବା ପାଇଁ ବିଶୃଙ୍ଖଳା କରାଯିବ, ତ ତାକୁ ନେଇକରି ଅଧିକ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଥିଲା। କିନ୍ତୁ ତାର କିଛି ମୁହୂର୍ତ୍ତ ପରେ ବିଜେଡିର ଦଳୀୟ ନେତ୍ରୀ ଏଲିନା ଦାସ ଗୋଟେ ସୋସିଆଲ ମିଡିଆ ପୋଷ୍ଟ କଲେ ଏବଂ ଏହାକୁ ଗୁଜବ ବୋଲି କହିଲେ ଯେ ନବୀନ ପଟ୍ଟନାୟକଙ୍କ ସଭାରେ ପଥର ମାଡ଼ ଭଳି ଅଭିଯୋଗ ଏସବୁ ଗୁଜବ ଏବଂ ଯେଉଁମାନେ ଏଭଳି କରୁଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ପ୍ରଭୁ ଜଗନ୍ନାଥ ଦିଅନ୍ତୁ ବୋଲି ଏକଥା ସୋସିଆଲ ମିଡିଆରେ ସେ ଉଲ୍ଲେଖ କରିଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ବିଜେଡି କେଉଁ ନା କେଉଁଠି ନୂଆପଡା ନିର୍ବାଚନରେ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ଏଭଳି କିଛି ଆଶଙ୍କା ଅଭିଯୋଗ କରୁଛି ଏବଂ ତାକୁ ବେସ୍ କରିକିରି ସିଓଙ୍କ ନିକଟରେ ଗୋଟେ ଦାବି ରଖାଯାଇଛି, ଯାହାକୁ ଦଳ ଭିତରୁ ବର୍ତ୍ତମାନ ସମାଲୋଚନା କରାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ଯାହାକୁ ଓଡ଼ିଶାରେ କେହି କେବେ ସମାଲୋଚନା କରନ୍ତି ନାହିଁ, ତ ତାଙ୍କୁ ନେଇକରି ଏଭଳି ଗୋଟେ ପରିକଳ୍ପନା କରିବା, ତାଙ୍କ ନାଁରେ ଗୁଜବ ସୃଷ୍ଟି କରିବା, କେଉଁ ନା କେଉଁଠି ଏହା ବିଜେଡି ପାଇଁ ଗୋଟେ ବ୍ୟାଖ୍ୟା ରହିଛି ବୋଲି ଆମେ କହିପାରିବା। ତ ଦଳ ଭିତରୁ ଆକୁ ନେଇକରି ବିରୋଧ ହେଲାଣି। ତ ବିଜେଡି ଯୋଉ ଗୋଟେ ଷ୍ଟ୍ରାଟେଜି ନେଇକରି ଆଗକୁ ବଢୁଥିଲା, ବର୍ତ୍ତମାନ ସେଟା ବୁମେରାଙ୍ଗ ହେଇଛି ବିଜେଡି ପାଇଁ ଏବଂ କେଉଁ ନା କେଉଁଠି ବିଜେଡି ନେତାମାନେ କେଉଁ ଏ କଥାକୁ ନେଇକି ଯୋଉ ନେତାମାନେ ଷ୍ଟ୍ରାଟେଜି କରିଥିଲେ, ବୋଧହୁଏ ତାଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ବୋଲି ଆମେ କହିପାରିବା। କାରଣ ପ୍ରଥମେ ସେମାନେ ବେଇମାନର ଗୋଟେ ଷ୍ଟ୍ରାଟେଜି ଆଣିଲେ ସାମ୍ନାକୁ, ସେଟା ମଧ୍ୟ ବ୍ୟାକଫାୟାର ହେଲା। ତାକୁ ନେଇକରି ମଧ୍ୟ ପ୍ରଶ୍ନ ହେଲା ବିଜେଡିକୁ ଯେ ବିଜେଡି କଣ କଣ ବେଇମାନି କରିଛି, କେଉଁଭଳି ଭାବରେ ବିଜେପିର କ୍ୟାଣ୍ଡିଡେଟକୁ ଚୋରି କରି ନେଇଥିଲା, କେଉଁଭଳି ଅନ୍ୟ ଦଳରୁ କ୍ୟାଣ୍ଡିଡେଟ ଚୋରି କରି ଆଣୁଥିଲା। ତା ସହିତ ଅନ୍ୟ ଗୁଡେ ପ୍ରସଙ୍ଗ ମଧ୍ୟ ରହିଛି ଯୋଉଗୁଡ଼ିକ ବେଇମାନି ପ୍ରସଙ୍ଗରେ ବ୍ୟାକଫାୟାର ହୋଇଥିଲା। ଏବଂ ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକଙ୍କ ଉପରେ ପଥର ମାଡ଼ର ଗୁଜବ ସୃଷ୍ଟି କରୁଛି ଖୋଦ୍ ବିଜେଡି, ସେଟା ମଧ୍ୟ ବର୍ତ୍ତମାନ ବ୍ୟାକଫାୟାର ହୋଇଛି, ସେଟା ମଧ୍ୟ ବୁମେରାଙ୍ଗ ହେଇଛି। ଦଳ ଭିତରୁ ଆକୁ ନେଇ ସମାଲୋଚନା ହେଲାଣି। ତ କେଉଁ ନା କେଉଁଠି ନୂଆପଡା ଉପନିର୍ବାଚନ ଭିତରେ ବିଜେଡି ପାଇଁ ଏସବୁ ପ୍ରସଙ୍ଗ ଭାରି ପଡୁଛି। ପ୍ରସଙ୍ଗ ସୃଷ୍ଟି କରିବା ବଦଳରେ ଯେଉଁ ପ୍ରସଙ୍ଗ ବିଜେଡି ସୃଷ୍ଟି କରୁଛି ସେଥିରେ ସେ ନିଜେ ଫସୁଛି, ଏକଥା ବର୍ତ୍ତମାନ ଦେଖାଯାଉଛି। ଏବଂ ଏଲିନା ଦାସ ସେ କଥା ପ୍ରମାଣିତ କରିଛନ୍ତି ଯେ ବିଜେଡି ନବୀନ ପଟ୍ଟନାୟକ ଉପରେ ଆକ୍ରମଣ ହେବ, ପଥର ମାଡ଼ ହବ, ଏ କଥାକୁ ଗୁଜବ କରୁଛି ଏବଂ ଏ ଗୁଜବ ଯେଉଁମାନେ କରୁଛନ୍ତି କୋଟରୀ ଗ୍ରୁପ ବା ତାଙ୍କର ଯୋଉ ସହଯୋଗୀ ମାନେ, ସେମାନଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଏକଥା କହିକିରି ଦଳୀୟ ନେତାଙ୍କ ପୋଲ୍ ଖୋଲିଛନ୍ତି।
ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଆମେ କହିପାରିବା ପୋଲ୍ ଖୋଲି ଦେଇଛନ୍ତି ଏଲିନା ଏବଂ ନବୀନ ଖାଲି ନାଁ ନୁହେଁ, ସେ ଏଭଳି ବ୍ୟକ୍ତିତ୍ୱ ଯିଏ ସମସ୍ତେ ଜାଣିଛନ୍ତି। ସତରେ କ'ଣ ନବୀନ ବାବୁଙ୍କୁ ଆକ୍ରମଣ ହୋଇଥାନ୍ତା, ଟେକା ମାଡ଼ ହୋଇଥାନ୍ତା, ପଥର ମାଡ଼ ହୋଇଥାନ୍ତା? ତ ଏଭଳି କିଛି ପ୍ରଶ୍ନ ଉଠାଇ ଏବଂ ଯିଏ ଏସବୁ ଗୁଜବ ସୃଷ୍ଟି କରୁଛନ୍ତି ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି କିଛି କଟାକ୍ଷ କରିଛନ୍ତି ଏଲିନା ଦାସ, ବିଜେଡି ନେତ୍ରୀ, ଏବଂ ସୋସିଆଲ ମିଡିଆରେ ବିଜେଡି ନେତ୍ରୀ ଏଲିନା ଦାସ କଟାକ୍ଷ କରିଛନ୍ତି। ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହେଇଥିଲେ, ଫୋନ୍ ଲାଇନ୍ ଯୋଗେ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।